ସ୍ୟାଣ୍ଡ ମଣ୍ଡଳା କେବେ ଶୁଣିଛନ୍ତି? ଏଇଟା ଗୋଟେ ମଙ୍କ ଟେକ୍ନିକ୍, ଯାହିରେ ତାଙ୍କେ 10ରୁ 15 ଦିନ ଟାଇମ୍ ନେଇକି ଗୋଟେ ବ୍ୟୁଟିଫୁଲ୍ ପ୍ୟାଟର୍ନ ଡିଜାଇନ୍ କରନ୍ତି କଲରଫୁଲ୍ ସ୍ୟାଣ୍ଡ ନେଇକି। ଆଉ 15 ନମ୍ବର ଦିନ ତାଙ୍କେ ଲିଟରାଲି ନିଜ ହାତରେ ସେଟାକୁ ଭାଙ୍ଗି ଦିଅନ୍ତି, ଡିଷ୍ଟ୍ରୟ କରିଦିଅନ୍ତି, ନିଜକୁ ମନେ ପକାଇବାକୁ ଯେ ଏ ଦୁନିଆରେ କିଛି ବି ପରମାନେଣ୍ଟ ନାହିଁ ବୋଲି। ଏ କଥା ଆମେ ଭୁଲି ଯାଉଛୁ। ଆଉ ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 28ରେ କୁହାହେଉଛି ଯେ ଅର୍ଜୁନ ହେଲେ ଏ କଥା ଭୁଲିଗଲେ ବୋଲି। ଅର୍ଜୁନ କାନ୍ଦୁଛନ୍ତି, ତାଙ୍କେ ଯୁଦ୍ଧ ଲଢ଼ିବାକୁ ଚାହୁଁନାହାନ୍ତି। ତାଙ୍କେ ନିଜ ଲୋକକା ସାମ୍ନାରେ ଦେଖୁଛନ୍ତି, ତାଙ୍କ ସହିତ ଲଢ଼ିବାକୁ ପଡ଼ିବ। ତାଙ୍କ ଡର ହାରିଯିବି ବୋଲି ନାହିଁ, ମରିଯିବି ବୋଲି ନାହିଁ। ତାଙ୍କର ଡର ହେଉଛି ନିଜ ଲୋକମାନଙ୍କୁ ହାରିଯିବି, ନିଜ ଲୋକମାନଙ୍କୁ ହଜେଇ ଦେବି ବୋଲି। ସତ କହିବି ବୋଇଲେ ଏ ଦୁନିଆରେ ମୃତ୍ୟୁ ଏଣ୍ଡ ନୁହଁ। କଥା ଟିକେ କଷ୍ଟ ଲାଗେ, କହିବାଟା ସହଜ ଲାଗେ, ରିଅଲ୍ ଲାଇଫ୍ରେ କଷ୍ଟ ଲାଗେ, ବଟ୍ ଏଇଟା ହିଁ ସତ୍ୟ। ଆଉ ସ୍ୟାଣ୍ଡ ମଣ୍ଡଳା ମାନେ ଝୋଟି, ଆମ ଓଡ଼ିଆରେ ଝୋଟି କୁହନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ରାଧେ ରାଧେ।
अर्जुन उवाच, दृष्ट्वैव मम स्वजनं कृष्ण युयुत्सुं समुपस्थितिं सीदन्ति मम गात्राणि मुखं च परिशुष्यति।